ବନ୍ଦ କଲେ ପାଣି, ସେପଟେ ପାକିସ୍ତାନରେ ପାଣି 1 ଲିଟରକୁ 250 ଟଙ୍କା। 48 ଘଣ୍ଟା ଭିତରେ ଆହୁରି ବହୁତ କିଛି ଘଟଣା ଘଟିବ, କହିଲେ ମୋଦି। ମୋଦି କହିଲେ, ଗୋଟି ଗୋଟି କରି ପାକିସ୍ତାନରୁ ସଫା ହେବେ ସମସ୍ତ ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପହଲଗାମରେ ନିରୀହଙ୍କ ଜୀବନ ଯିବା ପରେ ସ୍ତବ୍ଧ ହୋଇଯାଇଛି ଦେଶ। ଖୁସିରେ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଯାଇଥିବା ଲୋକେ ଶବ ହୋଇ ଘରକୁ ଫେରିଛନ୍ତି, ଯାହା ଦେଶ ପାଇଁ ଏକ ଦୁଃଖଦ ଘଟଣା। ଦେଶ ପାଇଁ ସୈନ୍ୟମାନେ ଲଢୁଥିବା ବେଳେ ଅକାଳରେ ଆତଙ୍କବାଦୀ ଗୁଳିରେ ଆଖି ବୁଜିଛନ୍ତି 26 ଜଣ ପର୍ଯ୍ୟଟକ। ଆତଙ୍କୀଙ୍କ ଭୟାବହ କାଣ୍ଡ ଦେଖିଲା ପରେ ନେତାଠୁ ଆରମ୍ଭ କରି ସାଧାରଣ ଲୋକ, ସୈନ୍ୟ ଯବାନଙ୍କ ଆଖିରୁ ନିଦ ଉଡ଼ିଯାଇଛି। ସମସ୍ତଙ୍କ ମନରେ କ୍ରୋଧ, ହିଂସା ଓ ବଦଲା। ଆଉ ଏଥିମଧ୍ୟରେ କେନ୍ଦ୍ରରେ ଘନ ଘନ ବୈଠକ ବସିଛି। ପାକିସ୍ତାନକୁ ସାବାଡ଼ କରିବା ପାଇଁ ଜୋରଦାର ବୈଠକ ଚାଲିଛି। ଭାରତ ସରକାର ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକ ପରେ କେନ୍ଦ୍ର ବୈଦେଶିକ ସଚିବ ବିକ୍ରମ ମିଶ୍ରି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ନିଆଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଭିସା ବାତିଲ କରାଯାଇଛି। ସାର୍କ ଅଧୀନରେ ଭିସା ସୁବିଧା ମଧ୍ୟ ଉଚ୍ଛେଦ କରାଯାଇଛି। ଏହା ବ୍ୟତୀତ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦେଇଛି। ଏହା ସହିତ ଭାରତ ପାକିସ୍ତାନରୁ ଏହାର କୂଟନୀତିଜ୍ଞଙ୍କୁ ଫେରାଇ ନେଉଛି ଓ ପାକିସ୍ତାନ ଉଚ୍ଚାୟୁକ୍ତଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।